ଗଞ୍ଜାମ ଖଲିକୋଟ ବାଦପଲ୍ଲୀ ପଞ୍ଚାୟତର 9ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ପଞ୍ଚାୟତରେ କରୋନା ପଜିଟିଭ୍ ବାହାରିବା ପରେ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ବାଦପଲ୍ଲୀ ପଞ୍ଚାୟତର ବିଭିନ୍ନ ଟିଏମ୍ସିରେ କାର୍ଯ୍ୟରତ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 9ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାଦପଲ୍ଲୀ ପଞ୍ଚାୟତର 10ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ସେପରି ଆଇତିପୁର ପଞ୍ଚାୟତର ଟିଏମ୍ସିରେ କାର୍ଯ୍ୟରତ 3 ଜଣଙ୍କୁ କରୋନା ପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଆଇତିପୁର ପଞ୍ଚାୟତର ବିରିପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଞ୍ଚାୟତର 12ଟି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ସିଲୁ, ଜାଣିବାକୁ ଚାହୁଁଛୁ ଯେ ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ?
ହଁ ଅପୂର୍ବ, ନିଶ୍ଚିତ ଭାବରେ ଯେତେବେଳେ ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯେତେବେଳେ ପଜିଟିଭ ବାହାରୁଛି, ସ୍ଥାନୀୟ ପଜିଟିଭ ଦେଖିକିରି ମୁଣ୍ଡ ବ୍ୟଥାର କାରଣ ସୃଷ୍ଟି ହେଇଛି, ଯୋଉଠି ଆଖି ଆଗରେ ତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଭଳି ସ୍ଥିତିରେ ଗତକାଲି ଯେତେବେଳେ ଖଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତ ଏବଂ ଆଇତିପୁର ପଞ୍ଚାୟତର ପାଖାପାଖି 15 ଜଣ ଯୋଉଟା ସ୍ଥାନୀୟ ପଜିଟିଭ ବାହାରିଛନ୍ତି, ଯୋଉଟା ସେଇ ଭିତରେ କି ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଶିକ୍ଷକ ମଧ୍ୟ ନିୟୋଜିତ ଅଛନ୍ତି, ଯୋଉଟା ସେମାନଙ୍କୁ ହିଁ ପଜିଟିଭ ହେଇଥିବା ଜଣାପଡୁଛି। ତାପରେ ପରେ ଗତକାଲି ରାତି ଭିତରୁ ସେମାନେ ସେ ଯୋଉ ପଞ୍ଚାୟତରେ ସବୁ ପାଖାପାଖ ଗ୍ରାମାଞ୍ଚଳ ବା ପଞ୍ଚାୟତକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ତାର ପାଖାପାଖି ଅଞ୍ଚଳକୁ ଯୋଉମାନେ 10ଟି ଗାଁ, ବାଦପଲ୍ଲୀ ପଞ୍ଚାୟତ କଥା ଯଦି ପ୍ରଥମେ କହିବା, ବାଦପଲ୍ଲୀ ପଞ୍ଚାୟତର 9ଟି ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ 10ଟି ପାଖାପାଖି ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଯେତେବେଳେ ସେଇ ଗାଁକୁ ସମ୍ପୂର୍ଣ୍ଣ ଭାବେ ବାରିକେଡ ସିଲ୍ କରାଯାଇଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ମୁତୟନ ଅଛନ୍ତି ଏବଂ ସ୍ଥାନୀୟ ଦମକଳ ବାହିନୀ ମଧ୍ୟ ଯାଇକି ସକାଳୁ ସକାଳୁ ଆଜି ଯାହା ତାକୁ ସାନିଟାଇଜର ମଧ୍ୟ କରିଛନ୍ତି ସବୁ ସମସ୍ତ ଅଞ୍ଚଳକୁ ଏବଂ ସମସ୍ତଙ୍କୁ ଘୋଷଣା କରାଯାଇଛି କେହି ବି ଘରକୁ ନ ବାହାରିବା ପାଇଁ ଏବଂ ଅତି ଆବଶ୍ୟକ ସାମଗ୍ରୀ ଯାହା ବି ଥିବ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ପହଞ୍ଚିବ, ସମସ୍ତ ସାମଗ୍ରୀ ପହଞ୍ଚିବ ଏବଂ ସ୍ୱତନ୍ତ୍ର ଏସଓପି ମଧ୍ୟ ଜାରି କରାଯାଇଛି, ଯୋଉଟା କି ବ୍ରହ୍ମପୁର ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିବେ, ଡକ୍ଟର ଟିମ୍, ସେମାନେ ସମସ୍ତ ଘର ଡୋର ଟୁ ଡୋର ସ୍କାନିଂ କରାଯିବ, ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଯୋଉମାନଙ୍କର ଲକ୍ଷଣ ବାହାରିବ ସେମାନଙ୍କ ସ୍ୱାବ ଟେଷ୍ଟ କରାଯିବ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏଭଳି ସ୍ଥିତିରେ ଆଇତିପୁର ପଞ୍ଚାୟତ କଥା ଯଦି କହିବା, 3ଟି ପଜିଟିଭ ବାହାରିଛନ୍ତି। ଏଭଳି ବିରିପୁର ଗାଁକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହା ସହ ବଫର ଜୋନ୍ ଭାବରେ ସେ ଗାଁର ପାଖାପାଖି 12ଟି ଆଖପାଖ ଅଞ୍ଚଳ ଯେମିତିକି ଉସ୍ତାପଡା, ଆଇତିପୁର, ଖୋଜାପଲ୍ଲୀ ପଞ୍ଚାୟତ, ପାଳଧୁଆପଲ୍ଲୀ, ବିକାପଡା ପଞ୍ଚାୟତ, କୈରାଇସି ପଞ୍ଚାୟତ, ରାମଚନ୍ଦ୍ରପୁର, ରାଇପଡା, ଲକ୍ଷ୍ମଣପୁର, ହଁ ରତ୍ନପୁର, ଏସବୁ ପାଖାପାଖି ସମସ୍ତ ଗାଁକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ସ୍ଥାନୀୟ ପ୍ରଶାସନ ମଧ୍ୟ କଡା ନଜର ରଖିଛି ଏବଂ ଅସ୍ଥାୟୀ ଭାବରେ ଗେଟ୍ କରାଯାଇଛି, ଯୋଉଟା କି ସ୍ୱତନ୍ତ୍ର ଯୋଉମାନେ ଯାତାୟାତ କରୁଛନ୍ତି ସେମାନଙ୍କୁ ତଦାରଖ କରାଯାଉଛି ଏବଂ ଜରୁରୀ ସ୍ଥିତିରେ ଯୋଉମାନେ ଡକ୍ଟର ବା ମେଡିକାଲ ପରିସ୍ଥିତି ସୃଷ୍ଟି ହୁଏ ସେମାନଙ୍କ ପାଇଁ ପରମିଶନ ନେଇକରି ସେ ସ୍ଥାନୀୟ ପ୍ରଶାସନ ପାଖରୁ ଯାଇପାରିବେ ଏବଂ ସମସ୍ତ ପ୍ରକାର କଟକଣା ଜାରି ରଖାଯାଇଥିବା ନଜର ରହିଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ସିଲୁ ବିଶ୍ୱାଳ। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ 12 ଜଣଙ୍କୁ କରୋନା ପରେ ଟିଏମ୍ସି ସେଣ୍ଟରରେ କାର୍ଯ୍ୟରତ 12 ଜଣଙ୍କୁ କରୋନା ପରେ ଗଞ୍ଜାମ ଜିଲ୍ଲାପାଳ ତ୍ୱରିତ ପଦକ୍ଷେପ ନେବା ସହିତ 9ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି 10ଟି ଗାଁକୁ ବଫର ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।